ବାଜିଲା ସତର୍କ ଘଣ୍ଟି। ଏଣିକି ଇନ୍ସୁରାନ୍ସ ନଥିବା ଗାଡ଼ି ଚଳାଇଲେ ଧରା ପଡ଼ିବେ ଆଉ ଫାଇନ୍ ମଧ୍ୟ ଦେବେ। ଗାଡ଼ିର ଇନ୍ସୁରାନ୍ସ ନଥିଲେ ଟୋଲ୍ ଗେଟ୍ରେ ଧରା ପଡ଼ିବେ ଚାଳକ। ଟୋଲ୍ ଗେଟ୍ରେ ଗାଡ଼ି ନମ୍ବରରୁ ଇନ୍ସୁରାନ୍ସ କଥା ଜଣାପଡ଼ିଯିବ। ଆଉ ଯଦି ଗାଡ଼ିର ଇନ୍ସୁରାନ୍ସ ନଥାଏ କିମ୍ବା ନବୀକରଣ ହୋଇନଥାଏ, ତେବେ ଫାଇନ୍ ଲାଗିବ। ଫାଇନ୍ ଆପଣ ଫାଙ୍କି ପାରିବେ ନାହିଁ, କାରଣ ଇ ଡିଟେକ୍ସନ ପ୍ରକ୍ରିୟାରେ ଜାରି ହେବ ଇ ଚାଲାଣ। ମୋବାଇଲରେ ଆପଣଙ୍କ ପାଖକୁ ଫାଇନ୍ର ପରିମାଣ ଯିବ। ଫାଇନ୍ ନ ଦେଲେ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ। ଫେବୃଆରୀ 1ରୁ ରାଜ୍ୟରେ ଏହି ନିୟମ କଡ଼ାକଡ଼ି ଭାବରେ ଲାଗୁ ହେବ। ପ୍ରଥମ ଥର ଉଲ୍ଲଂଘନ କଲେ 2000 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଏହାପରେ ଉଲ୍ଲଂଘନ କଲେ 4000 ଟଙ୍କା ପର୍ଯ୍ୟନ୍ତ ଫାଇନ୍ ଦେବାକୁ ପଡ଼ିପାରେ। ଫାଇନ୍ ନ ହେଲେ 3 ମାସ ଜେଲ୍ ଦଣ୍ଡ ମଧ୍ୟ ହୋଇପାରେ କିମ୍ବା ଉଲ୍ଲଂଘନକାରୀଙ୍କୁ ଉଭୟ ଦଣ୍ଡରେ ମଧ୍ୟ ଦଣ୍ଡିତ କରାଯାଇପାରେ। ମୋଟରଯାନ ଆଇନ ଅନୁଯାୟୀ ବୈଧ ବୀମା ନଥାଇ ଗାଡ଼ି ଚାଳନା କରୁଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯିବା ସହିତ କାର୍ଯ୍ୟାନୁଷ୍ଠାନ ନେବାକୁ ରାଜ୍ୟ ପରିବହନ ପ୍ରାଧିକରଣ ନିଷ୍ପତ୍ତି ନେଇଛନ୍ତି। ତେଣୁ ଗାଡ଼ିରେ ବୀମା ନଥିଲେ ତୁରନ୍ତ ବୀମା କରାଇ ନେବାକୁ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ବୁଲେଟିନ୍ ଏବେ।